Hi everyone, welcome to my channel. Actually ଡିଡଲ ଅଛି ଭିତରେ, ମୁଁ ଆସିଛି ବାହାରକୁ ଭିଡ଼ିଓ କରିବା ପାଇଁ, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଆମର କେମିତି ସବୁ ଝୋଟି ଲେଖା ହେଇଛି। ସୋ ଆଜି ଆମର ଓଷା ହେଉଛି କ'ଣ ନା, ମାର୍ଗଶିର ମାସରେ ଆମର ଓଷା ହେଇନଥିଲା, ଆମର ଅଣସୁଦିଆ ହେଇଯାଇଥିଲା। ସେଥିପାଇଁ ଆମର ଏଥରକ ଦୁଇପାଳିଆ ଓଷା ହେଉଛି। ତ ଆପଣମାନେ ସମସ୍ତେ କମେଣ୍ଟରେ କହିବେ କେମିତି କ'ଣ ସବୁ ଝୋଟି ଲେଖା ହେଇଛି। ଏଗୁଡ଼ା ତ ସବୁ ଛାଞ୍ଚ ବାଡ଼ା ହେଇଛି, ଆଗକୁ ଲେଖା ହେଇଛି, ଆମେ ହାତରେ ଲେଖିଛୁ। ତ ଆପଣମାନେ କମେଣ୍ଟରେ କହିବେ ତ କେମିତି ଦେଖାଯାଉଛି ଝୋଟିଟା। ଓହୋ, ବୋଇ କି ଜୋରେ ଶୀତ ହେଉଛି ଆଜି, ଦିନ ବି ହେଇନି ଆଜି। ଏବେ ଟାଇମ୍ ଏବେ 4ଟା 50 ହେଇଛି, 5ଟା ବି ବାଜିନି, ଅନ୍ଧାର ଅନ୍ଧାର ଅଛି। ତ ଏତେ ସକାଳୁ ସକାଳୁ ଜମା ନିଦ ଭାଙ୍ଗୁନଥିଲା ମୋର। ସମସ୍ତେ ଘରେ ଯାକ ଲୋକ ସବୁ ଉଠି ସାରିଲେଣି, ମୁଁ କିନ୍ତୁ ସବୁଠୁ ଲେଟ୍ରେ ଉଠିଲି। ଗାଳି ଶୁଣା ହେଲା ସେଥିପାଇଁ ସକାଳୁ ସକାଳୁ। ତ ଛାଡ଼ନ୍ତୁ ସେସବୁ କଥା। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ସୋ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି। ତ କିଛି ଜଣ ଅଛନ୍ତି କମେଣ୍ଟରେ କହିଥିଲେ ଯେ କ'ଣ ପାଇଁ ଆସୁନି ଡିଡଲର ଭିଡ଼ିଓ, ତାର ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ, କାହିଁକି ଆସୁନି, ଏତେ ଲେଟ୍ ହେଉଛି, କ'ଣ ହେଇଛି? ତ କେମିତି ସେମିତି କିଛି ହେଇନି, ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ଟାଇମ୍ ଦରକାର ନା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ସୋ ଏବେ ମୋର ଏକ୍ଜାମ୍ ସରିଗଲାଣି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଏବେ ଏଡ଼ିଟ୍ ଯାହା ବି ଅଛି ମୋ ପାଖରେ ଭିଡ଼ିଓ ଅଛି, ତିନି ଚାରିଟା ଭିଡ଼ିଓ ଅଛି, ମୁଁ ତାକୁ ସବୁ ଏଡ଼ିଟ୍ କରିକି ପକାଇଦେବି। ଆଉ ପରକୁ ପର ସବୁ ପଛକୁ ପକାଇଦେବି, ଦେଖିବେ ଆପଣମାନେ। ଏଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଡିଡୁ,
ଗୁଡ୍ ମର୍ଣ୍ଣିଂ।
ତମେ ଏଠି କ'ଣ ପାଇଁ ଠିଆ ହେଇଛ ବା? କୋଉଠି ଚିତା ପଡ଼ିଛି ବା? ସେ ଚିତା କିଏ? ହଉ ଶୁଣ ବା ଟିକେ, ତ ଚିତା କିଏ ପକେଇଛି? ତମେ ପକେଇଛ? ତମେ କୋଉ ଚିତା ପକେଇଛ? ଏୟାକୁ ତମେ ପକେଇଛ? ସତ? ସତରେ? ଚାଲ ଟିକେ ଦେଖି ଆସିବା କୋଉଠି ପକେଇଛ। ଚାଲ। ୟାକୁ ତମେ ପକେଇଛ? ଆକୁ ତମେ ପକେଇଛ? ସତରେ ତମେ ପକେଇଛ?
ଡାକି ନେଇଯାଅ, ଦେଖେଇଦବ।
ହଉ ଥାଉ।
ସବୁ ଦେଖିଦେ ସେ ଘର ଭିତରେ।
କ'ଣ ହେଇଛି? କୋଉଠି ଠିଆ ହେବି? କାଇଁ ମୁଁ ଏଇଠି ଠିଆ ହେଇ ନମସ୍କାର ହେଲେ କ'ଣ ହବନି? ଆଉ ମୁଁ କୋଉଠି ଠିଆ ହେବି? ମୁଁ କୋଉଠି ଠିଆ ହେବି?
ଭୋଗ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ତ ବହୁତ ଲେଟ୍ରେ ଉଠିଲି, ମୁଁ ଗାଧେଇନି, ଆଉ ବାକି ସମସ୍ତେ ଗାଧେଇ ସାରିଛନ୍ତି। ସମସ୍ତେ ଉଠିଲେଣି, 3ଟା ରାତିରୁ ଉଠିଲେଣି, କାମ ସବୁ ସାରି ସାରିଲେଣି।
କୁଆଡ଼େ ଯାଉଛ ଟୁମୁ? ଟୁମୁଣୁ।
ଦାଣ୍ଡରେ ଆମର କଳସ ବସା ହେଉଛି ଏଇଠି।
ଏଇ ହବ, ଏଇ ହବ, କିଛି ନାହିଁ। ପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶ୍ୱର ଭୟଙ୍କରୀ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକଂ ସ୍ତୋତ୍ରଂ ଯଃ ପଠେତ୍ ଭକ୍ତିମନ୍ତରः, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ମହାପାପ ବିନାଶନಂ ଦ୍ୱିକାଳଂ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ।
ଏଠି ଆମର ପରିବା କଟା ହେଉଛି ତରକାରୀ ପାଇଁ। ତରକାରୀ ଛାଡ଼ି ଆମର ସବୁ କ'ଣ କ'ଣ ହେଇସାରିଲାଣି ଆସନ୍ତୁ ଦେଖିବା। ଏଠି ଆମର ହେଉଛି ଦହି ପଖାଳ ହେବ ବୋଲି ଭାତ ରାନ୍ଧୁଛନ୍ତି ଦିଦି, ଆଉ ବିରି ବଟା ଥୁଆ ହେଇଛି, ବରା ଛଣା ହେବ।
ଆଁ
ଆଉ ତାପରେ ଏଠି କ୍ଷୀରି ବି ହେଇସାରିଲାଣି, ଚାଲିଛି ସବୁ ରୋଷେଇବାସ। ଏଠି
ଡିଡଲକୁ ଦେଖନ୍ତୁ କ'ଣ କରୁଛି ସେ, 1 2 କେମିତି ଗଣୁଛି ଚିତାରେ। ହେ ହେ, ଚଢ଼ିଯିବୁ ଚଢ଼ିଯିବୁ ତୁ, ଡେଇଁ ଡେଇଁକିନା ବେଙ୍ଗ ଭଳିଆ ଡେଉଁଛ ତମେ, ବେଙ୍ଗ ଭଳିଆ ଡେଉଁଛ। କୁଆଡ଼େ ଯାଉଛ? ମୁଁ ଏଇଠି ତମର ଭିଡ଼ିଓ କରୁଛି। ତମେ ଏବେ ଚାଲ ଆମ ସାଙ୍ଗରେ ପିଠା ଗଢ଼ିବ। ମୁଁ ଏବେ ପିଠା ଗଢ଼ିବି, ତୁମେ ବି ଚାଲ ମୋ ସାଙ୍ଗରେ ପିଠା ଗଢ଼ିବ।
ଆମର ଏଠି ପିଠା ଗଢ଼ା ହେଉଥିଲା, ମୁଁ ଗଢ଼ୁଥିଲି। ଆଉ ମୁଁ କହିଲି ପିଠା ଗଢ଼ା ସେତିକି ଥାଉ, ଟିକେ ଦେଖେଇ ଦିଏ ଭିଡ଼ିଓରେ ଆପଣମାନଙ୍କୁ ଆମ କାମ କେତେ ବାଟ ଗଲା କ'ଣ। ଦିଦି ଏଠି ପିଠା କରୁଛନ୍ତି, ଚକୁଳି ପିଠା, ଯେଉଁଟାକି ଆମର ସାଇରେ ଦିଆହେବ ସବୁ, ମାନେ ଯାହାର ସବୁ ନ ହେଇଛି ଓଷା ତାଙ୍କ ଘରେ ସବୁ ଦିଆହେବ। ଆଉ ରେଖା ଏଠି ଶାଗ କାଟୁଛି, ଶାଗ କାଟିଲେ ଭଜା ହେଇକି ଠାକୁର ପାଖରେ ପୂଜା ହେବାର ଅଛି। ଆଉ ଡାଲମା ଆମର ହେଇସାରିଲାଣି, ଥୁଆ ହେଇଛି। ଆଉ ବଢ଼ିଆ କଲର୍ ଆସିଛି ଡାଲମାର। ପିଠା ବି ସବୁ ଦିଦି କରିସାରିଲେଣି, ଛୋଟ ଛୋଟ, ମାନେ ଯେଉଁଟା ପୂଜା ହେବ, ପୂଜା ଥାଳିରେ ରଖିସାରିଲେଣି। ଆଉ କ୍ଷୀରି ଏଠି ହେଇସାରିଛି। କ୍ଷୀରି ତ ଆଗରୁ ବି ହେଇସାରିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି କ୍ଷୀରି, ମାନେ ଫାଷ୍ଟ କ୍ଷୀରି ହେଇସାରିଥିଲା। ଆଉ ତାପରେ ଏଥିରେ ଦେଖିବା କ'ଣ, ଏଥିରେ ଆମର ଦହି ପଖାଳ ରହିଛି। ୱାଓ, ବଢ଼ିଆ ଦେଖାଯାଉଛି କଲର୍ ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଥିବ। ତ ତାପରେ ଦେଖିବା ଆଉ ଗୋଟେ ସେଥିରେ କ'ଣ ଅଛି। ଏଥିରେ ଆମର ଅଛି ଖେଚୁଡ଼ି। ଏବେ ପ୍ରାୟ ସବୁ ହେଇସାରିଲାଣି, ଯାହା ବି ପୂଜା ହେବା ପାଇଁ ସବୁ ହେଇସାରିଲାଣି। ଆଉ ଖାଲି ପିଠା ଅଳ୍ପ ଅଛି ଆଉ ଗଢ଼ା ହେବା ପାଇଁ। ତ ମୁଁ ଗଲେ ଗଢ଼ିବି। ଆଉ ମାସି ହେଲେ ଗାଧୁଆ ବେଳ ପୂଜା କରୁଛି, ଆସନ୍ତୁ ଦେଖିବା।
ଇଲୋ, ମୋ ବାଇଣୀ ଖାଉ କରୁଛନ୍ତି। କ'ଣ ଖାଉଛ ବା ତମେ? ଆଁ, ସେ କ'ଣ ପିଠା? ପିଠା, ତରକାରୀ, କ୍ଷୀରି, ଆଉ କ'ଣ ବା? ଆଉ ଦହି ଭାତ ଟିକେ ଖାଉନ। ହେଇ, ଦହି ଭାତ ଟିକେ ଖାଉନ। ଭଲ ଲାଗୁଛି? ହୁଁ ହୁଁ, ତା ତଣ୍ଟିରେ ଲାଗିଲା, ପାଣି ଟିକେ ଦେଲୁ।